ଆସନ୍ତାକାଲିଠାରୁ ବାଘ ଗଣନା। ସପ୍ତାହବ୍ୟାପୀ ଚାଲିବ ବାଘ ଗଣନା। ଓଡ଼ିଶାର ବିଭିନ୍ନ ବନଖଣ୍ଡରେ ବାଘ ଗଣନା ପାଇଁ 900 କ୍ୟାମେରା ଖଞ୍ଜାଯାଇଛି। ବାଘଙ୍କର ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟପ୍ରଦେଶରୁ ଆକାଶ ମାର୍ଗରେ ହେଲିକପ୍ଟର ଯୋଗେ ଅଣାଯିବ 3 ଯୋଡ଼ା ବାଘ।
ମଧ୍ୟପ୍ରଦେଶରୁ ଓଡ଼ିଶା ଆସିବେ 3 ଯୋଡ଼ା ବାଘ। ବାନ୍ଧଗଡ଼ ଓ ପାନା ଜାତୀୟ ବନ୍ୟପ୍ରାଣୀ ପାର୍କରୁ 6 ବାଘ ବାଘୁଣୀଙ୍କୁ ଅଣାଯିବ ସାତକୋଶିଆ ଅଭୟାରଣ୍ୟକୁ। ଟ୍ରାଙ୍କୁଲାଇଜ କରି ସ୍ୱତନ୍ତ୍ର କେଜ୍ ଯୋଗେ ଏମ୍ଆଇ ହେଲିକପ୍ଟର ଭିତରେ ଅଣାଯିବ ଏହି ବାଘ ବାଘୁଣୀଙ୍କୁ। ଏଥିପାଇଁ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ସାତକୋଶିଆ ଅଭୟାରଣ୍ୟରେ ସ୍ୱତନ୍ତ୍ର ହେଲିପ୍ୟାଡ୍ ଓ ଅସ୍ଥାୟୀ ଏନକ୍ଲୋଜର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ଏଥିପାଇଁ ମଧ୍ୟପ୍ରଦେଶ ସରକାର ଅନୁମତି ଦେଇଛନ୍ତି। ମଧ୍ୟପ୍ରଦେଶରୁ ପ୍ରଥମ ଯୋଡ଼ା ବାଘ ବାଘୁଣୀଙ୍କୁ ଆଣି ଏଠାକାର ପରିବେଶ ସହ ଖାପ ଖୁଆଇବାକୁ ରଖାଯିବ। ଅସ୍ଥାୟୀ ଏନକ୍ଲୋଜରରେ ଜୀବନ୍ତ ପ୍ରାଣୀଙ୍କୁ ଛଡ଼ାଯାଇ ବାଘକୁ ତାର ପ୍ରାକୃତିକ ପରିବେଶ ଭିତରେ ଅଭ୍ୟସ୍ତ ହେବା ପରେ ଅଭୟାରଣ୍ୟକୁ ଛଡ଼ାଯିବ। ବାଘଙ୍କୁ ଅଭୟାରଣ୍ୟ ଭିତରକୁ ଛାଡ଼ିବା ପୂର୍ବରୁ ବାଘଙ୍କ ବେକରେ ସ୍ୱତନ୍ତ୍ର ରେଡିଓ କଲାର ଲଗାଯିବ।
ନା, ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ତାଙ୍କର ଆପ୍ରୁଭାଲ ଦେଇଛନ୍ତି 6ଟା ଟାଇଗର ପଠାଇବା ପାଇଁ, 3 ପେୟାର ଟାଇଗର ପଠାଇବା ପାଇଁ। ଏବଂ ଏ ଟାଇଗରର କଲରିଂ କରାଯିବ, ତାର ବେକରେ ଗୋଟେ ରେଡ଼ିଓ କଲର ଲଗାହେବ, ଯାହାଦ୍ୱାରା କି ଆମେ ତାକୁ 24 ଘଣ୍ଟା ମନିଟର କରିପାରିବା, ଟାଇଗରର ମୁଭମେଣ୍ଟ, ଲୋକେସନ୍ ଏସବୁ ଜାଣିପାରିବା।
ଏପଟେ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ସାରା ଦେଶରେ ବାଘ ଗଣନା। ଗତଥର ବାଘ ଗଣନା ଅନୁସାରେ ଓଡ଼ିଶାରେ ଥିଲେ 40 ବାଘ। ବାଘ ଗଣନା ପାଇଁ ରାଜ୍ୟର ବିଭିନ୍ନ ବନଖଣ୍ଡରେ 900ଟି କ୍ୟାମେରା ଖଞ୍ଜାଯାଇଛି। ଏହା ସହିତ ଗଣନା ପ୍ରକ୍ରିୟାରେ ବାଘଙ୍କ ପଞ୍ଝା ଚିହ୍ନଙ୍କୁ ମଧ୍ୟ ବିଚାରକୁ ନିଆଯିବ। ବିଗତ 4ରୁ 5 ବର୍ଷ ଭିତରେ ରାଜ୍ୟରେ ଶିମିଳିପାଳ ଓ ସାତକୋଶିଆ ଅଭୟାରଣ୍ୟରେ ବାଘଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି ବୋଲି ସୂଚନା ଦେଇଛନ୍ତି ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ।
ଏଥର ଯେଉଁ କାଉଣ୍ଟିଂ କରାହେବ ସେଥିରେ ଏବାଉଟ୍ 900 କ୍ୟାମେରା ଲଗା ହେଇଛି ବିଭିନ୍ନ ଜାଗାରେ, ଯେଉଁଠି ଟାଇଗର ମିଳିବାର ଚାନ୍ସେସ୍ ଅଛି। ତା ଛଡ଼ା ଅନେକ ଗୁଡ଼ିଏ ଇନଡାଇରେକ୍ଟ ଏଭିଡେନ୍ସ ମଧ୍ୟ ଦେଖାଯିବ, ଯେମିତି ତାର ଡ୍ରପିଂ ବା ସ୍କାଟ୍ ଏବଂ ଅନ୍ୟାନ୍ୟ ଏଭିଡେନ୍ସ, ପଗ୍ ମାର୍କ, ଏସବୁ ବିଭିନ୍ନ ଜାଗାରେ ଦେଖାଯିବ।
ବାଘଙ୍କ ପରି ଗହୀରମଥା ଓ ଭିତରକନିକାରେ ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏସବୁ ଅଞ୍ଚଳରେ ଇରାବଡି, ହମ୍ପବ୍ୟାକ୍, ବଟଲ ନୋଜ୍ ଡଲଫିନ୍ଙ୍କ ସଂଖ୍ୟା 307 ଥିବାବେଳେ ଚିଲିକାରେ ସେମାନଙ୍କ ସଂଖ୍ୟା 162ରେ ପହଞ୍ଚିଥିବା କହିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।